ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଆସିଲା ଏକ୍ଜିଟ୍ ପୋଲ୍ ରେଜଲ୍ଟ। ଦିଦିଙ୍କ ଗଡ଼ରେ ବିଜେପି ସହ କାଣ୍ଟ କି ଟକ୍କର। ଟିଏମସିକୁ ମିଳିପାରେ ବହୁମତ। କେରଳରେ ରାଜ କରିବ ଏଲଡିଏଫ୍, ବିଜେପି ହରାଇପାରେ ସ୍ଥିତି। ଆସାମରେ ପୁଣି ଫୁଟିବ ପଦ୍ମ। 75ରୁ 80 ଆସନ ପାଇପାରେ ବିଜେପି, କଂଗ୍ରେସ ନିରାଶ। ସେପଟେ ତାମିଲନାଡୁରେ ଡିଏମ୍କେ କରିବ ଶାସନ, ଏଆଇଡିଏମ୍କେ ହାତେଇପାରେ 60 ଆସନ। କମିଲା କୋଭାକ୍ସିନ୍ ଦର। ଦର କମାଇଲା ଭାରତ ବାୟୋଟେକ୍। ରାଜ୍ୟ ସକାଶେ ଡୋଜ୍ ପିଛା 200 ଟଙ୍କା ହ୍ରାସ କଲା କମ୍ପାନୀ। ପୂର୍ବରୁ ଧାର୍ଯ୍ୟ ହୋଇଥିଲା 600 ଟଙ୍କା। ଓଡ଼ିଶାରେ ଫ୍ଲାଟନିଂ କର୍ଭ ଅଥବା ସମାନ୍ତରାଳ ସ୍ଥିତିରେ ଭାଇରସ। 24 ଘଣ୍ଟାରେ ରାଜ୍ୟରେ ପୁଣି 6998 ସଂକ୍ରମିତ ଚିହ୍ନଟ। ଅମାନିଆ ହେଲେ ଲାଗୁ ହୋଇପାରେ ସଟ୍ଡାଉନ୍, ଚେତାବନୀ ଦେଲା ସ୍ୱାସ୍ଥ୍ୟ ବିଭାଗ। ଏବଂ ସିଏପିଏଫ୍ ଯବାନ ମୁତୟନ ପ୍ରସଙ୍ଗ। ଓଡ଼ିଶାଠାରୁ 4561 କୋଟି ଖର୍ଚ୍ଚ ଦାବି କଲା କେନ୍ଦ୍ର। ଛାଡ଼ କରିବାକୁ ପ୍ରଧାନମନ୍ତ୍ରୀ ନିକଟକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଜାତୀୟ ପ୍ରସଙ୍ଗ ଦୃଷ୍ଟିରୁ ଗୁରୁତ୍ୱ। ଆସିବା ଖବର ଭିତରକୁ। ସରିଲା ମତଦାନ ପ୍ରକ୍ରିୟା, ଏବେ ଅପେକ୍ଷା ନିର୍ବାଚନର ଫଳକୁ। କିଏ ଜିତିବ ଏବଂ କିଏ ହାରିବ ସେ ତା ଉପରେ ନଜର ଥିବାବେଳେ ଏବେ ସାମ୍ନାକୁ ଆସିଛି ଏକ୍ଜିଟ୍ ପୋଲ୍। ପଶ୍ଚିମବଙ୍ଗରେ 294ଟି ବିଧାନସଭା ଆସନ ପାଇଁ 8ଟି ପର୍ଯ୍ୟାୟରେ ମତଦାନ ହୋଇଥିବା ବେଳେ ବିଜେପି ଓ ଟିଏମସି ମଧ୍ୟରେ ହେଉଥିଲା କଡ଼ା ଟକ୍କର। ଏହାକୁ ନେଇ ରିପବ୍ଲିକ ପଶ୍ଚିମବଙ୍ଗରେ ଟିଏମସି 128ରୁ 138ଟି ଆସନ ହାତେଇବା ପାଇଁ ଅନୁମାନ କରୁଥିବା ବେଳେ ବିଜେପି 131ରୁ 148, ସିପିଏମ୍ 40ରୁ 50 ଏବଂ ଅନ୍ୟାନ୍ୟ 1ରୁ 3 ସିଟ୍ ହାସଲ କରିବ ବୋଲି ପୂର୍ବାନୁମାନ କରିଛି। ସେହିପରି ଏବିପି 152ରୁ 164 ସିଟ୍, ଟିଏମସି ବିଜେପି 109 121, ସିପିଏମ୍ 14ରୁ 25ଟି ସିଟ୍ ପାଇବ ବୋଲି ଅନୁମାନ କରିଛି। ଟାଇମ୍ସ ଇଣ୍ଡିଆ ମଧ୍ୟ ଟିଏମସି 158, ବିଜେପି 115 ଏବଂ ସିପିଏମ୍ 19ଟି ସିଟ୍ ପାଇବ ବୋଲି ଅନୁମାନ କରିଛି। ଅନ୍ୟପଟେ କେରଳରେ 140ଟି ବିଧାନସଭା ଆସନ ପାଇଁ ମତଦାନ ହୋଇଥିବା ବେଳେ ସିଏନ୍ଏନ୍ ମଧ୍ୟ କିଏ କେତୋଟି ଆସନ ପାଇବ ବୋଲି ଅନୁମାନ କରିଛି। ଏଲଡିଏଫ୍ 72ରୁ 80, ୟୁଡିଏଫ୍ 58ରୁ 64, ବିଜେପି 1ରୁ 5ଟି ସିଟ୍ ଆସନ ପାଇବ ବୋଲି ପୂର୍ବାନୁମାନ କରିଛି। ରିପବ୍ଲିକ ମଧ୍ୟ ଅନୁମାନ କରିଛି ଏଲଡିଏଫ୍ 71ରୁ 80, ୟୁଡିଏଫ୍ 58ରୁ 64 ଏବଂ ବିଜେପି 1ରୁ 5 ସିଟ୍ ପାଇବ। ଏହାସହ ଇଣ୍ଡିଆ ଟୁଡେ ଅନୁମାନ କରିଛି ଏଲଡିଏଫ୍ 104ରୁ 120, ୟୁଡିଏଫ୍ 20ରୁ 36, ବିଜେପି 0ରୁ 2ଟି ଆସନ ପାଇବ। ଆସାମରେ 126ଟି ଆସନ ପାଇଁ ମତଦାନ ସରିଥିବା ବେଳେ ତାହାର ମଧ୍ୟ ଏକ୍ଜିଟ୍ ପୋଲ୍ ଆସିଛି। ରିପବ୍ଲିକ ପୂର୍ବାନୁମାନ କରିଛି ବିଜେପି 74ରୁ 84ଟି ସିଟ୍ ପାଇବ, କଂଗ୍ରେସ 40ରୁ 50, ଅନ୍ୟାନ୍ୟ 1ରୁ 2 ସିଟ୍ ପାଇବେ। ଏବିପି ଅନୁମାନ କରିଛି ବିଜେପି 58ରୁ 71, କଂଗ୍ରେସ 53ରୁ 66 ପାଇବ ଏବଂ ଇଣ୍ଡିଆ ଟୁଡେ ଅନୁମାନ କରିଛି ବିଜେପି 75ରୁ 80 ଆସନ ପାଇବ, 40ରୁ 50 କଂଗ୍ରେସ ପାଇବ। ଅନ୍ୟପଟେ ତାମିଲନାଡୁରେ 134ଟି ଆସନ ମଧ୍ୟରୁ ଡିଏମ୍କେ 160 170ରୁ ସିଟ୍ ପାଇବ ବୋଲି ରିପବ୍ଲିକ ଅନୁମାନ କରିଛି। ଏଡିଏମ୍କେ 58ରୁ 68, ଏମ୍ଏନ୍ଏମ୍ 4ରୁ 6 ସିଟ୍ ପାଇବ। ଏହା ସହ ଏବିପି ଅନୁମାନ କରିଛି ଡିଏମ୍କେ 160ରୁ 172 ସିଟ୍ ପାଇବ, ଏଡିଏମ୍କେ 58ରୁ 71 ସିଟ୍ ପାଇବ। ନ୍ୟୁଜ୍ ଟୁଡେ ମଧ୍ୟ ଅନୁମାନ କରିଛି ଡିଏମ୍କେ 175ଟି ଆସନ ହାସଲ କରିବ, ଏଡିଏମ୍କେ 57ଟି ଆସନ ହାସଲ କରିବ ବୋଲି ପୂର୍ବାନୁମାନ କରିଛି। କୋଭିସିଲ୍ଡ ପରେ କମିଲା କୋଭାକ୍ସିନ୍ ଟିକାର ଦର। ଡୋଜ୍ ପିଛା 200 ଟଙ୍କା ହ୍ରାସ କରିଛି କମ୍ପାନୀ। ଏଣିକି ରାଜ୍ୟମାନଙ୍କୁ 400 ଟଙ୍କାରେ ମିଳିବ କୋଭାକ୍ସିନ୍ ଟିକା। ପୂର୍ବରୁ 600 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ପ୍ରସ୍ତୁତକାରୀ ସଂସ୍ଥା ଭାରତ ବାୟୋଟେକ୍ ଏହାର ଦରକୁ ହ୍ରାସ କରିଛି। ପୂର୍ବରୁ ସେରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ ଦର କମାଇଥିବା ବେଳେ ଏବେ କୋଭାକ୍ସିନ୍ର ଦର ହ୍ରାସ କରାଯାଇଛି। ଓଡ଼ିଶାରେ ଫ୍ଲାଟନିଂ କର୍ଭ ଅଥବା ସମାନ୍ତରାଳ ଭାବେ ରହୁଛି କରୋନା ସଂକ୍ରମଣର ସ୍ଥିତି। ଅମାନିଆ ହେଲେ ଲାଗୁ ହୋଇପାରେ ସଟ୍ଡାଉନ୍ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର।
ରାଜ୍ୟରେ ଫ୍ଲାଟନିଂ କର୍ଭ ବା ସମାନ୍ତରାଳ ଭାବରେ ରହୁଛି କରୋନା ସଂକ୍ରମଣର ସ୍ଥିତି। ଏହା ହେଉଛି ଏକ ସମାନ୍ତରାଳ ସ୍ଥିତି, ଅର୍ଥାତ୍ ଯାହାକି ଢେଉ ଭଳି ରହୁଛି, କେତେବେଳେ ଉପରେ ତ ଆଉ କେତେବେଳେ ଡାଉନ ସ୍ଥିତିରେ ରହୁଛି ସଂକ୍ରମଣ। ବୁଧବାର ରାଜ୍ୟରେ ପଜିଟିଭ ସଂଖ୍ୟା 8386 ହୋଇଥିବା ବେଳେ ଗୁରୁବାର ତାହା ସାମାନ୍ୟ ହ୍ରାସ ଘଟି 7000 ପାଖାପାଖିରେ ପହଞ୍ଚିଛି।
ହେଲେ ଏହାକୁ ନେଇ କୌଣସି ଭୟଭୀତ ହେବାର ଆବଶ୍ୟକ ନାହିଁ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କୌଣସି ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ମୃତ୍ୟୁ ସଂଖ୍ୟା କମ୍ ରହିଛି।
ଆପଣ ବିଗତ କେତେ ଦିନ ସଂକ୍ରମଣ ଅବସ୍ଥା ଦେଖନ୍ତୁ। ହଁ, ମୁଁ ମାନୁଛି କାଲି ଟିକେ ଅଧିକା ରିପୋର୍ଟ ହେଇଥିଲା, ସେ ଅନୁସାରେ ଆଜିର ରିପୋର୍ଟଟା ଦେଖନ୍ତୁ, ନିଶ୍ଚିତ ଭାବରେ କମିଛି। ତେଣୁ ମୁଁ ବି ଏପର୍ଯ୍ୟନ୍ତ ବି କହିବି ଯେ ଆମେ ଗୋଟେ ମାନେ ଯେଉଁଟାକି ଫ୍ଲାଟନିଂ ଅଫ୍ କର୍ଭ ଆଡ଼କୁ ଆଗଉଛେ ଯାଉଛେ, ଆମେ ଆଶା କରିବା ଯେ ଏଇଟା ମେଣ୍ଟେନ୍ ହଉ। ମୁଁ ବି କହିପାରିବିନି ଯେ ଭବିଷ୍ୟତରେ ଏଇଟା ବଢ଼ିବ ନା ନାହିଁ, କାରଣ ନଜିର ବି ଅଛି, କେତେ ଦେଶରେ ବି ଏମିତି ବଢ଼ିଛି। ଫ୍ଲାଟନିଂ ବା ଟପ୍ ଅଫ୍ the କର୍ଭରେ କ'ଣ ହେଇଛି, ଗୋଟେ ୱେଭି ଲାଇକ୍ ବା ମାନେ ଗୋଟେ ଢେଉ ଭଳିଆ ହେଇଛି, ତାମାନେ କିଛି ଦିନ ବଢ଼ିଛି, କେତେବେଳେ ଟିକେ ବଢ଼ୁଛି, କେତେବେଳେ କମୁଛି, ଏମିତି ହେଇକି ଗ୍ରାଜୁଆଲି କମୁଛି। ମାନେ ଆପଣ ଯେଉଁ ଡେଥ୍ ସଂଖ୍ୟା ଗୁଡ଼ା ଦେଖୁଛନ୍ତି ସେଗୁଡ଼ା କ'ଣ ହେଉଛି ନା, ଜିଲ୍ଲାରୁ ଆମ ପାଖକୁ ରିପୋର୍ଟ ଆସିଲା ପରେ ଆମେ ତାକୁ ଆଗେ ସମୀକ୍ଷା କରୁଛୁ, ଅଡ଼ିଟିଂ କରୁଛୁ, ତାପରେ ସେଟାକୁ ରିଲିଜ୍ କରୁଛୁ।
ସେପଟେ ଅମାନିଆ ହେଲେ ଲାଗୁ ହୋଇପାରେ ସଟ୍ଡାଉନ। ଯେଉଁ ସ୍ଥାନରେ ଲୋକେ କୋଭିଡ ନିୟମ ନ ମାନିବେ ଏବଂ ଅଧିକ ଭିଡ଼ ହେବେ, ସେଠାରେ ଲକଡାଉନ ଓ ସଟ୍ଡାଉନ ଭଳି ଚରମ ପଦକ୍ଷେପ ନିଆଯାଇପାରେ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସଟ୍ଡାଉନ ଲକଡାଉନର ବର୍ତ୍ତମାନ ଆବଶ୍ୟକତା ଦେଖାଦେଉନି ବୋଲି ସ୍ପଷ୍ଟ କରିଛନ୍ତି ବିଜୟ ମହାପାତ୍ର। କଟକ ଓ ଭୁବନେଶ୍ୱରରେ ପ୍ରବାସୀଙ୍କ ସଂଖ୍ୟା ଅଧିକ ଥିବାରୁ ସଂକ୍ରମଣ ବଢୁଛି ଓ ବଢିବ। କଣ୍ଟାକ୍ଟ ଟ୍ରେସିଂ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ସ୍ଥାନୀୟ ଗହଳି ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦେଉଛୁ ବୋଲି କହିଛନ୍ତି ଡାକ୍ତର ବିଜୟ ମହାପାତ୍ର।
ଆଜିକା ଦିନରେ ଆମର ଜେନେରାଲ ବେଡ୍ 43% ଫିଲ୍ଅପ୍ ହେଇଛି, ICU bed 63% fill up ହେଇଛି, ଭେଣ୍ଟିଲେଟର ବେଡ୍ 35% ଫିଲ୍ଅପ୍ ହେଇଛି। ତା ମାନେ ବୁଝିପାରୁଥିବେ, ଭେଣ୍ଟିଲେଟରରେ ଆମର 65% ଖାଲି ଅଛି, ଆମର ଆଇସିୟୁ ବେଡ୍ରେ 37% ଖାଲି ଅଛି, ଆଉ 56 to 57% general bed ଖାଲି ଅଛି। ବେଡ୍ ଆଡମିସନ୍ ହାର ବେଶୀ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, କିନ୍ତୁ ତା ପାଇଁ ବି ଆମର ସେଠି ଟୋଟାଲ ଫିଲ୍ଅପ୍ ହେଇନାହିଁ, 100% ହେଇନାହିଁ। ସବୁ ନୋଡାଲ ଅଫିସର ମାନଙ୍କର ହେଉଛି ସେଠି ଏଡିଏମ୍ ଜଣେ ଅଛନ୍ତି ଆଡମିନିଷ୍ଟ୍ରେଟିଭ ସାଇଡ୍ରୁ, ଜଣେ ଅଥରାଇଜ ମେଡିକାଲ ଅଫିସର ଅଛନ୍ତି ହେଲ୍ଥ ସାଇଡ୍ରୁ, କଲେକ୍ଟର ଆଉ ସିଡିଏମ୍ ପିଏଚ୍ ମାନେ ତାକୁ ମନିଟର କରୁଛନ୍ତି। ଯାହାର ବି ରେଫରାଲ କରାହେଉଛି ଆମର ଷ୍ଟେଟ୍ରେ ନୋଡାଲ ଅଫିସର ଏଡିସନାଲ ଡିଏମ୍ଇଟି ପ୍ରଫେସର ଶତପଥୀଙ୍କୁ କରାହେଇଛି।
ସେହିପରି 43% ଜେନେରାଲ ବେଡ୍, 63% ଆଇସିୟୁ ବେଡ୍ ଓ 35% ଭେଣ୍ଟିଲେଟର ବେଡ୍ ଫିଲ୍ଅପ୍ ରହିଛି ବୋଲି ସେ କହିଛନ୍ତି। ପଶ୍ଚିମ ଓଡ଼ିଶାରେ ରୋଗୀ ଅଧିକା, ସେଥିପାଇଁ ସେଠାରେ ଅଧିକ ରୋଗୀ ଭର୍ତ୍ତି ହେଉଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଓଡ଼ିଶାରେ ଉଗ୍ର ରୂପ ଧାରଣ କରିଛି କରୋନା। ତାଠାରୁ ବି ବେଶୀ ଭୟଙ୍କର ଦେଶର ସ୍ଥିତି ହେଉଛି ବୋଲି କହିଛନ୍ତି ପୋଲିସ ଡିଜି ଅଭୟ। ସେ କହିଛନ୍ତି, ଲୋକେ ଏବେ କଟକଣା ମାନୁଛନ୍ତି, କିଛି ଲୋକ କଟକଣାକୁ ମାନୁନାହାନ୍ତି। ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି କି ସମସ୍ତେ ଏହି କଟକଣାକୁ ମାନନ୍ତୁ। ଆମେ ବାଧ୍ୟ ହୋଇ କରୋନା କଟକଣାକୁ ମାନୁଥିବା ଲୋକଙ୍କଠାରୁ ଧରି ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛୁ। ଏପ୍ରିଲ ମାସରେ ଆମେ ମାସ୍କ ପିନ୍ଧି ନଥିବା 1.5 ଲକ୍ଷ ଲୋକଙ୍କଠାରୁ ଫାଇନ୍ ଆଦାୟ କରିଛୁ। ଯଦି ସାମାଜିକ ଦୂରତା ଏବଂ ମାସ୍କ କଥା ଦେଖିବା, ତେବେ 5,66,65,000ରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରିଛୁ। ସେପରି 350 ଦୋକାନ ଏବଂ କୋଚିଂ ସେଣ୍ଟର ବନ୍ଦ କରାଯାଇଛି ଏବଂ 418 ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ 18,000ରୁ ଅଧିକ ଗାଡ଼ି ସିଜ୍ ହୋଇଛି ବୋଲି କହିଛନ୍ତି ପୋଲିସ ଡିଜି ଅଭୟ।
ମାସ୍କ ନ ପିନ୍ଧିବା ପାଇଁ ଆମେ 1.5 ଲାଖ ଲୋକକୁ ପ୍ରୋସିକ୍ୟୁଟ କରିଛୁ କିମ୍ବା ଫାଇନ୍ କରିଛୁ। ଏ ଏପ୍ରିଲ ମାସରେ 5 କୋଟି 24 ଲକ୍ଷ ଉର୍ଦ୍ଧ୍ୱ ପଇସା ଅଦାୟ କରାଯାଇଛି ଖାଲି ମାସ୍କ ନ ପିନ୍ଧିବା ଫାଇନରେ। ସିମିଲାରଲି ସୋଶାଲ ଡିଷ୍ଟାନ୍ସିଂ ପାଇଁ ଫାଇନ୍ କରିଛୁ। Total mask and social distancing ମିଶିକି ଆମେ 5 କୋଟି 66 ଲକ୍ଷ 65 ହଜାର ସେ ଉର୍ଦ୍ଧ୍ୱ ଫାଇନ୍ କରିଛୁ। ଆମେ ଚାହୁଁଛୁ ସମସ୍ତେ ଏହାକୁ ପାଳନ କରନ୍ତୁ। ସିମିଲାରଲି ଆମେ 350 ଦୋକାନୀ କିମ୍ବା କୋଚିଂ ଇନଷ୍ଟିଚ୍ୟୁଟ କିମ୍ବା ଅଦର ଇନଷ୍ଟିଚ୍ୟୁଟ ବନ୍ଦ କରିଦେଇଛୁ, ସିଲ୍ କରିଦେଇଛୁ, କାହିଁକି ସେଠି ବହୁତ ଗହଳି ହେଉଥିଲା। ଆମେ ଏ ମାସରେ ହିଁ 418 ଜଣଙ୍କୁ ଗିରଫ କରିଛୁ ଏ ଖାଲି କୋଭିଡ କଟକଣା ନ ମାନିବା ପାଇଁ। ପୁଣି ମୁଁ କହୁଛି, ଆମ ଜମା ଇଚ୍ଛା ନାହିଁ ଆମକୁ ଗିରଫ କରିବାକୁ। ବହୁତ ଲୋକ ଅଛନ୍ତି, ଏନବିଡବ୍ଲ୍ୟୁ ୱାରେଣ୍ଟ ଅଛି, କ୍ରାଇମ୍ କରିଛନ୍ତି, ତାଙ୍କୁ ଗିରଫ କଲେ ଆମକୁ ସାଟିସ୍ଫ୍ୟାକ୍ସନ ହୁଏ ପ୍ରଫେସନାଲ। ଆମେ ଦୁଃଖ ସାଙ୍ଗେ କରିଛୁ, ବଟ୍ କରିଛୁ। 18,000 ସେ ବେଶୀ ଗାଡ଼ି ସିଜ୍ କରିଛୁ ଏ ଅପ୍ରିଲ ମାସରେ। ଆମେ 7 କୋଟି ସେ ବେଶୀ ସେ ଗାଡ଼ି ମାନେ ସେ ଫାଇନ୍ ଆଦାୟ କରିଛୁ। ଆମେ 1300 ସେ ବେଶୀ ଏକ୍ସାଇଜ ମାମଲା ଏ ପିରିୟଡ଼ରେ ରୁଜୁ କରିଛୁ। ଏସବୁ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଖୁସି ନୁହେଁ ଏ କାମ କରିକି। ଆମ ପାଇଁ ଖୁସି ମାନେ ପ୍ରଫେସନାଲ ସାଟିସ୍ଫାକ୍ସନ ହୁଏ ଯେତେବେଳେ କ୍ରାଇମ୍ ଧରିବୁ, କ୍ରିମିନାଲ ଧରିବୁ। ବଟ୍ ଦେଶ ରକ୍ଷା ପାଇଁ, ରାଜ୍ୟ ରକ୍ଷା ପାଇଁ, ଆପଣଙ୍କ ରକ୍ଷା ପାଇଁ ଏ କରିବାକୁ ବାଧ୍ୟ। ମୋର ପୁଣି ଆପଣ ସେ ଅପିଲ ଅଛି, ଦୟା କରିକେ ସବୁବେଳେ ମାସ୍କ ପିନ୍ଧନ୍ତୁ, 5 ଫିଟ୍ 6 ଫିଟ୍ର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ରାତିରେ ଯେ ନାଇଟ୍ କର୍ଫ୍ୟୁ ଅଛି କିମ୍ବା ୱିକେଣ୍ଡ ସଟଡାଉନ୍ ଅଛି, ତାକୁ ଖୁବ୍ ଭଲ ଭାବରେ ପାଳନ କରନ୍ତୁ। ନହେଲେ ଆମେ ବାଧ୍ୟ ଆପଣଙ୍କ ବିରୁଦ୍ଧ କାର୍ଯ୍ୟବାହୀ କରିବାକୁ, ଯେଉଁଟା ଫାଇନ୍ ହେଇପାରେ, ଅରେଷ୍ଟ ହେଇପାରେ, କେସ୍ ହେଇପାରେ। ସେଟା ଅନପ୍ଲେଜେଣ୍ଟ କାମ, ଆମେ ଚାହୁଁନୁ। ପୁଣି ମୁଁ ଆପଣଙ୍କୁ ଅପିଲ କରୁଛି କି ଆପଣମାନେ ସମସ୍ତେ ନିଜ ରକ୍ଷା ପାଇଁ ଏବଂ ଓଡ଼ିଶା ରକ୍ଷା ପାଇଁ ଏ ତିନିଟା ଯେ ମେନ୍ ଜିନିଷ ଅଛି, ମାସ୍କ ପିନ୍ଧିବା, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ସରକାରର ଯେ ଲକଡାଉନ କିମ୍ବା କର୍ଫ୍ୟୁ ଅଛି ତାକୁ ପାଳନ।
ପୁରୀ ଜିଲ୍ଲା ଓକିଲ ସଂଘର ଅନେକ ସଦସ୍ୟ ଏବଂ କୋର୍ଟ କର୍ମଚାରୀ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ଏଭଳିକି 4 ଜଣ ଆଇନଜୀବୀ ପ୍ରାଣ ହରାଇ ସାରିଲେଣି। ଏହି କାରଣରୁ ଆସନ୍ତା ସୋମବାର ଯାଏଁ ପୁରୀ କୋର୍ଟ ଏବଂ 15 ତାରିଖ ଯାଏଁ ବାର୍ ଆସୋସିଏସନକୁ ସଟ୍ଡାଉନ୍ କରାଯାଇଛି। କୌଣସି ବ୍ୟକ୍ତି ବାର୍ ଅଥବା କୋର୍ଟକୁ ନ ଆସିବାକୁ ଅନୁରୋଧ କରାଯାଇଛି। ଜରୁରୀକାଳୀନ ଜାମିନ ପାଇଁ ଓକିଲମାନେ ଘରେ ରହି ଭର୍ଚୁଆଲ ମାଧ୍ୟମରେ କରିବେ। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅନ୍ୟପଟେ ପୁରୀ ପୌରସଂସ୍ଥାର 7 ନମ୍ବର ୱାର୍ଡ ଅନ୍ତର୍ଗତ ପ୍ରଭୁପାଦ ହୋଟେଲ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଏହି ହୋଟେଲରୁ ଅଧିକାଂଶ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ ପୁରୀ ସହରକୁ କୋଭିଡ ସଂକ୍ରମଣ ଏବେ ବିପଦ ସୃଷ୍ଟି କରିଛି। ଦିନକୁ ଦିନ ପୁରୀ ସହର ତଥା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ପୁରୀ ବ୍ୟବସାୟୀ ସଂଘ ପକ୍ଷରୁ ଅପରାହ୍ନ 2ଟା ପରେ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ବ୍ୟବସାୟିକ ପ୍ରତିଷ୍ଠାନକୁ ବନ୍ଦ ରଖିବା ପାଇଁ ନିବେଦନ କରାଯାଇଛି।
ପୁରୀରେ ଏବେ କୋଭିଡ ସ୍ଥିତି ଚିନ୍ତାଜନକ ବିଷୟ ପାଲଟିଛି। ଗତ ଏକ ସପ୍ତାହ ମଧ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1500ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ସେମାନଙ୍କୁ ଅତ୍ୟାବଶ୍ୟକ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। ଜିଲ୍ଲା ଯକ୍ଷ୍ମା ଓ ସଂକ୍ରାମକ ଚିକିତ୍ସାଳୟରେ 130ଟି ଶଯ୍ୟା ଓ 15ଟି ଆଇସିୟୁ ରହିଥିବା ବେଳେ ସରକାରୀ କରୋନା ଯତ୍ନ କେନ୍ଦ୍ର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ 60ଟି ଶଯ୍ୟା, ବ୍ରହ୍ମଗିରିରେ 100ଟି ଶଯ୍ୟା, କୋଣାର୍କରେ 80ଟି ଶଯ୍ୟା ଓ ନିମାପଡ଼ା କଲେଜରେ 72ଟି ଶଯ୍ୟା ପ୍ରସ୍ତୁତ ହୋଇ ରହିଛି। ସେହିପରି ପୁରୀ ବାଲିଗୁଆଳିରେ ଥିବା ଶ୍ରୀ ଜଗନ୍ନାଥ ମେଡିକାଲ କଲେଜକୁ କୋଭିଡ ହସ୍ପିଟାଲ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ନୀଳାଚଳ ଭକ୍ତ ନିବାସ କରୋନା ଯତ୍ନ ଗୃହରେ 120ଟି ଶଯ୍ୟା ଓ ଆଇସିୟୁର ବ୍ୟବସ୍ଥା କରାଯାଇଛି।
हमारा ପାଖାପାଖି 2000 एक्टिव केसेस हमारा ଜିଲ୍ଲାରେ ଅଛି। ତା ଭିତରେ 1900 କେସେସ୍ ଆମର ହୋମ୍ ଆଇସୋଲେସନ୍ ରହୁଛନ୍ତି, ଯେଉଁମାନଙ୍କର ଡେଲି ଆମେ ଟ୍ରାକିଂ କରୁଛୁ। ପାଖାପାଖି 100ରୁ 120 ପେସେଣ୍ଟ ଆମର ଇନଷ୍ଟିଟ୍ୟୁସନାଲ କୋଭିଡ ଫାସିଲିଟିରେ ରହୁଛନ୍ତି। ସେମାନେ କିଛି ଲୋକ ଆମର ଡେଡିକେଟେଡ୍ କୋଭିଡ ହସ୍ପିଟାଲରେ ଅଛନ୍ତି, ଆଇସିୟୁରେ ବି ଆଜି 4 ଜଣ ଅଛନ୍ତି और ତା ଛଡ଼ା କୋଭିଡ କେୟାର ସେଣ୍ଟର और ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲରେ ବି କେତେଟା ଲୋକ ରହୁଛନ୍ତି।
ସେପଟେ ଟିକା ଅଭାବରୁ ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରଖାଯାଇଛି। ଏହାକୁ ନେଇ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁରୀରେ ସ୍ୱୀକୃତିପ୍ରାପ୍ତ ଏକମାତ୍ର ଘରୋଇ ହସ୍ପିଟାଲରେ ମଧ୍ୟ ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ଥିବା ଜଣାପଡ଼ିଛି, ଯାହାକୁ ନେଇ ଘରୋଇ ହସ୍ପିଟାଲ ମାଲିକ ଓ ସ୍ଥାନୀୟ ଅଧିବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ପୁରୀ ବ୍ୟବସାୟୀ ସଂଘ ପକ୍ଷରୁ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଦିନ 2ଟା ପରେ ବନ୍ଦ ରଖିବା ପାଇଁ ପୁରୀ ବ୍ୟବସାୟୀ ସଂଘ ପକ୍ଷରୁ ସମସ୍ତ ବ୍ୟବସାୟୀଙ୍କୁ ଅନୁରୋଧ କରାଯାଇଛି।
ଜିଲ୍ଲାରେ ଯେଭଳିଆ ଦେଖୁଥିବେ, ଗତ 6 ଦିନ ଧରି ଟିକାର ସମ୍ପୂର୍ଣ୍ଣ ଅଭାବ ଦେଖାଯାଇଛି, ଯେଉଁଥିରେ କି ବହୁତ ଗୁଡ଼ିଏ ଆପଣଙ୍କର ସିନିୟର ସିଟିଜେନ୍, ଯେଉଁମାନେ ବୟସ୍କ ଲୋକ ମଧ୍ୟ ତାଙ୍କର ଦ୍ୱିତୀୟ ଡୋଜ୍ ପାଇଁ ବି ବାରମ୍ବାର ଫେରିକି ଯାଉଛନ୍ତି।
ଭ୍ୟାକ୍ସିନେସନ ହେଲା ସେତେବେଳେ ସେତିକି ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଟୀକା ନଥିଲା ଏବଂ ଟୀକା ନଥିଲା ବେଳେ ପୁଣି ତୃତୀୟ ପର୍ଯ୍ୟାୟର ଯେଉଁ ଘୋଷଣା କରିଦେଲେ, ତାହା ହେଉଛି ସରକାରଙ୍କର କେବଳ ପ୍ରଚାର ସର୍ବସ୍ୱ।
ଆମର ଯେଉଁ ଜଗନ୍ନାଥ ମେଡ଼ିକାଲ କଲେଜରେ ଯେହେତୁ ବର୍ତ୍ତମାନ କୋଭିଡ଼ର ପାଣ୍ଡେମିକ୍ କେସ୍ ଅଛି, ଅଧିକା ରହୁଛି, ଆମେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କୁ ଯେଉଁ ପ୍ରସ୍ତାବ ଦେଇଥିଲେ, ରାଜ୍ୟ ସରକାରଙ୍କ ସହିତ ଅଲରେଡ଼ି 120ର କୋଭିଡ଼ PPP ମୋଡ଼ରେ ଯେଉଁ ବେଡ଼୍ ତିଆରି କଥା ତାହା ହେଇଛି। ବର୍ତ୍ତମାନ ଯୁଦ୍ଧକାଳୀନ ସ୍ଥିତିରେ ହେଉଛି ତାର କାମ ଚାଲିଛି।
କୋଭିଡ଼ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ଆମେ ଯେହେତୁ ସଂଖ୍ୟା ବଢ଼ୁଛି ପଜିଟିଭର, ତାକୁ ମୁକାବିଲା କରିବା ପାଇଁ ଏବଂ ସେଟା ରିଡ୍ୟୁସ୍ କରିବା ପାଇଁ ସେ ନମ୍ବରଟାକୁ ଆମେ ସବୁ ଦୋକାନ ବଜାର ଗୁଡ଼ାକ ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରଖିବା ପାଇଁ।
ମେ 15 ଯାକେ ନିଷ୍ପତ୍ତି ନେଇଛୁ କି ମେ 15 ଯାକେ ଏ ଜିନିଷଟା ଆଗ ଚାଲୁ, ଦେଖାଯାଉ। ସେଥିରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ କି ଆମକୁ ଏଥିରେ ସହଯୋଗ କରନ୍ତୁ।
ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ପାଇଁ କଟକଣା ଥିବାବେଳେ ଶ୍ରୀମନ୍ଦିର ମଧ୍ୟ ବନ୍ଦ ରହିଛି। ଏଭଳି ସ୍ଥଳେ ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
Bhubaneswar ସ୍ଥିତ ଲୁଇସ୍ ରୋଡ୍ରେ ଥିବା ଜୁଡିସିଆଲ କମ୍ପ୍ଲେକ୍ସରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସିଲ୍ ହୋଇଛି ଭୁବନେଶ୍ୱର କୋର୍ଟ। ବିଏମ୍ସି ପକ୍ଷରୁ କୋର୍ଟ ପରିସରକୁ 7 ଦିନ ପାଇଁ ସିଲ୍ କରାଯାଇଛି। କୋର୍ଟ ଗତକାଲିଠାରୁ ଆସନ୍ତା ମେ 5 ତାରିଖ ଯାଏଁ ବନ୍ଦ ରହିବ। 40 ଜଣ ଆଇନଜୀବୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ଜାରି ମଧ୍ୟ କରାଯାଇଛି। ଜୁଡିସିଆଲ କମ୍ପ୍ଲେକ୍ସ ଅଧିକାରୀ କରୋନା କଟକଣାକୁ କଡ଼ାକଡ଼ି କରିବେ ଏବଂ ତୁରନ୍ତ କୋର୍ଟ ପରିସରକୁ ସାନିଟାଇଜ୍ କରାଯିବ। ବିଏମ୍ସି କର୍ମଚାରୀଙ୍କ ବ୍ୟତୀତ ସିଲ୍ ଅବଧି ମଧ୍ୟରେ ଅନ୍ୟ କାହାକୁ କମ୍ପ୍ଲେକ୍ସ ପରିସରରେ ପ୍ରବେଶ ଅନୁମତି ଦିଆଯିବ ନାହିଁ। କେନ୍ଦ୍ରୀୟ ବାହିନୀ ନିୟୋଜକ ବାବଦ ଖର୍ଚ୍ଚ ଛାଡ଼ ଦାବି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏପିଏଫ୍ ଯବାନ ମୁତୟନ ବାବଦକୁ ଓଡ଼ିଶାଠାରୁ 4561 କୋଟି 23 ଲକ୍ଷ କୋଟି ଖର୍ଚ୍ଚ ଦାବି କରିଛି କେନ୍ଦ୍ର। ଦେଶ ପାଇଁ ମାଓ କାର୍ଯ୍ୟକଳାପ ଏକ ବଡ଼ ସମସ୍ୟା ହୋଇଥିବା ବେଳେ ମାଓ ପ୍ରବଣ ରାଜ୍ୟରେ କେନ୍ଦ୍ର ସରକାର ସିଏପିଏଫ୍ ଯବାନ ମୁତୟନ କରିଥାନ୍ତି। ତେବେ ଏହା ଏକ ଜାତୀୟ ପ୍ରସଙ୍ଗ, ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟାପାର କହି ଏଥିରେ ଅର୍ଥ ଛାଡ଼ କରିବାକୁ ଦାବି କରିଛି ଓଡ଼ିଶା। ମାଓ କାର୍ଯ୍ୟକଳାପ ରୋକିବାକୁ 12ଟି ବାଟାଲିୟନ ପ୍ରତିଷ୍ଠା ହୋଇଛି। ପୋଲିସ କ୍ୟାଡରରେ 30,000 ପଦବୀ ସୃଷ୍ଟି କରାଯାଇଛି। ମାଓ ମୁକାବିଲା ପାଇଁ ସୁରକ୍ଷା ବଳକୁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଉଛି। 2015ରେ ଓଡ଼ିଶା ଏ ବାବଦରେ କେନ୍ଦ୍ରକୁ ଚିଠି ଲେଖିଥିଲେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ଏହାର ଉତ୍ତରରେ କହିଥିଲେ ଯେ କେନ୍ଦ୍ରର ପ୍ରଚଳିତ ନୀତିରେ ଏନେଇ କୌଣସି ବ୍ୟବସ୍ଥା ନାହିଁ। କିଛି ସ୍ୱତନ୍ତ୍ର ମାନ୍ୟତା ପ୍ରାପ୍ତ ରାଜ୍ୟକୁ ଛାଡ଼ି ଅନ୍ୟମାନେ ଏହି ଭାର ବହନ କରନ୍ତି। ଦେଶର ସମ୍ବଳ ଅଭାବରୁ ଅନ୍ୟ ରାଜ୍ୟମାନଙ୍କୁ ଏହି ଖର୍ଚ୍ଚ ଛାଡ଼ କରିବା ସମ୍ଭବ ନୁହେଁ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ 2015ରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ଉତ୍ତର ଦେଇଥିଲେ, ଯାହାର ପୁନର୍ବିଚାର କରିବାକୁ ପୁଣି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଫିଟିବ ରାଜଧାନୀ ଚାଞ୍ଚଲ୍ୟ ଖେଳାଇଥିବା 25 ଲକ୍ଷ ଟଙ୍କା ହେରଫେର ଘଟଣାର ଗୁମର। ସ୍କାନରରେ ସ୍ପେଶାଲ ସ୍କ୍ୱାଡର ସବ୍ ଇନ୍ସପେକ୍ଟର, ଅତିରିକ୍ତ ଡିସିପି କରିବେ ଘଟଣାର ତଦନ୍ତ। ସେପଟେ ସସ୍ପେଣ୍ଡ ହୋଇଛନ୍ତି ୟୁପିଡି ଭୁବନେଶ୍ୱରର 2 ଜଣ କନେଷ୍ଟବଳ। ପୋଲିସର ଭୂମିକା ନେଇ ଉଠିଛି ଅନେକ ପ୍ରଶ୍ନ।
25 ଲକ୍ଷ ଟଙ୍କା ହେରଫେର ଘଟଣାର ଗୁମର। ସ୍କାନରରେ ସ୍ପେଶାଲ ସ୍କ୍ୱାଡର ସବ୍ ଇନ୍ସପେକ୍ଟର, ଅତିରିକ୍ତ ଡିସିପି କରିବେ ଘଟଣାର ତଦନ୍ତ। ସସ୍ପେଣ୍ଡ ହେଲେ ୟୁପିଡି ଭୁବନେଶ୍ୱରର 2 ଜଣ କନେଷ୍ଟବଳ। ରାଜଧାନୀରେ 1 କୋଟି ଟଙ୍କା ଠକେଇ ଘଟଣାରେ 9 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରୁ 75 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ଅନ୍ୟ 25 ଲକ୍ଷ ଟଙ୍କା କିଛି ପୋଲିସ ଅଫିସର ଭାଗ ବାଣ୍ଟି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ସମୟରେ 24,50,000 ଟଙ୍କା ଉଦ୍ଧାର କରାଯାଇଥିବା ବେଳେ ଟଙ୍କା ଗାୟବ ନେଇ ଉଠିଛି ପ୍ରଶ୍ନ। ସବୁଠାରୁ ବଡ଼ କଥା ହେଉଛି, ରେଡ୍ ଦାୟିତ୍ୱରେ ଜଣେ ସବ୍ ଇନ୍ସପେକ୍ଟର ଥିବାବେଳେ କିଭଳି ଏତେ ଟଙ୍କା ଗାୟବ ହେଲା, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ପୂର୍ବରୁ 3 ଜଣ ପୋଲିସ କନେଷ୍ଟବଳଙ୍କୁ ଗିରଫ କରି ଜେଲ୍ ପଠାଯାଇଥିବା ବେଳେ ପୋଲିସ ସ୍କାନରରେ ଏବେ ସବ୍ ଇନ୍ସପେକ୍ଟର। ତେବେ 25 ଲକ୍ଷ ଟଙ୍କା ହେରଫେର ଘଟଣାରେ ଯାହାର ସମ୍ପୃକ୍ତି ଆସିବ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି। ଅନ୍ୟପଟେ 1 କୋଟି ଟଙ୍କାର ତଦନ୍ତ ପାଇଁ ଇନକମ୍ ଟ୍ୟାକ୍ସ ବିଭାଗକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ।
ଗତକାଲି ଏୟାରପୋର୍ଟ ଥାନାରେ ଗୋଟିଏ ବିଜନେସମ୍ୟାନକୁ ଯେଉଁ ଠକିବାର ପ୍ରୟାସ କରୁଥିଲେ, ତାପରେ ପୋଲିସ ତରଫରୁ ଜୁଆ ଆଡ୍ଡା ଭାବିକି ତାକୁ ଯେଉଁ ରେଡ୍ କରାହେଇଥିଲା, ଜୁଆ ଆଡ୍ଡାରୁ ପୁଣି କିଛି ଟଙ୍କା ପୋଲିସ କର୍ମଚାରୀମାନେ ହଡ଼ପ କରିବାକୁ ଚେଷ୍ଟା କରିଥିଲେ ଏବଂ ପରେ ତାଙ୍କଠାରୁ ରିକଭରି ମଧ୍ୟ ହେଇଥିଲା। ଏଥିରେ ପୋଲିସ କର୍ମଚାରୀ ସମେତ ଅନ୍ୟାନ୍ୟ ବ୍ୟକ୍ତି ଯେଉଁମାନେ ସମ୍ପୃକ୍ତ ଥିଲେ, ତାଙ୍କୁ ଗିରଫ କରି ଗତକାଲି କୋର୍ଟ ଫରୱାର୍ଡ କରାହେଇଛି। ସେ କେସ୍ରେ ଅଧିକ ତଦନ୍ତ ଚାଲିଛି। ଅନ୍ୟାନ୍ୟ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ତାଙ୍କୁ ଧରିବାକୁ ଚେଷ୍ଟା ମଧ୍ୟ ଚାଲିଛି। ତା ବ୍ୟତୀତ ଏଇ ଯେଉଁ ଟଙ୍କାଟା ପୋଲିସ ସିଜ୍ କରିକି ରଖିଛି, ସେ ଟଙ୍କା ବିଷୟରେ ଆଜି ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଅବଗତ କରାଇଛୁ, ଯେହେତୁ ଏଟା ହ୍ୟୁଜ୍ ଆମାଉଣ୍ଟର ଟଙ୍କା ଅଛି।
ସେପଟେ ଦିନକୁ ଦିନ ବିଭିନ୍ନ ମାମଲାରେ ପୋଲିସ ମାନଙ୍କ ସମ୍ପୃକ୍ତ ସାମ୍ନାକୁ ଆସିଛି। ନିକଟରେ ନୟାପଲ୍ଲୀ ଅଞ୍ଚଳରୁ ଘର ଜବରଦସ୍ତ କବ୍ଜା ଘଟଣାରେ ପୋଲିସ ଅଧିକାରୀ ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ସେହିପରି ଜଣେ କନେଷ୍ଟବଳ ବ୍ରାଉନ ସୁଗାର କାରବାର ଘଟଣାରେ ମଧ୍ୟ ଗିରଫ ହୋଇଥିଲେ, ଯାହାକୁ ନେଇ ପୋଲିସର କଳଙ୍କିତ ଚେହେରା ସାମ୍ନାକୁ ଆସିଛି।
ନାଇଁ, ଏଭଳିଆ କେସ୍ କାଁ ଭାଁ କେମିତି ହେଉଛି। ବହୁତ ସମୟରେ କନଷ୍ଟେବଳ ମାନେ ଗ୍ରାଉଣ୍ଡ ସୋର୍ସରେ ଯେହେତୁ ରହୁଛନ୍ତି, ସେମାନେ ଖବର ଆଣିକି ଦେଉଛନ୍ତି। ବହୁତ ସମୟରେ ତାଙ୍କ ଖବର ରେଡ୍ ହେଉଛି, ପୋଲିସକୁ ବହୁତ ସଫଳତା ମଧ୍ୟ ମିଳୁଛି। ଏମିତି ନୁହେଁ କି ଆମର 3000 4000 ପୋଲିସ ଷ୍ଟାଫ୍ ଭିତରୁ 2-3 ଜଣ ଯଦି ଆରେଷ୍ଟ ହେଇଗଲେ ଅନ୍ୟ ପୋଲିସ ଭାଇମାନେ ମଧ୍ୟ, ଭାଇ ଭଉଣୀମାନେ ଏମିତି ସମସ୍ତେ ଅପରାଧିକ ମନୋବୃତ୍ତିରେ ଅଛନ୍ତି, ଏଇଟା ବିଲକୁଲ ନୁହେଁ। ଯେହେତୁ ଏଇ ଅଳ୍ପ କିଛି ଜଣଙ୍କ ପାଇଁ ଆମ ବିଭାଗ କଳଙ୍କିତ ହେଉଛି, ବଦନାମ ହେଉଛି, ତେଣୁ ଆମେ ଷ୍ଟ୍ରଙ୍ଗେଷ୍ଟ ପସିବୁଲ୍ ଆକ୍ସନ୍ ଏଥିରେ ନେଉଛୁ।
ଚର୍ଚ୍ଚା ହେଉଛି ଟଙ୍କା ହେରଫେର ପଛରେ ରହିଛି ସବ୍ ଇନ୍ସପେକ୍ଟରର ହାତ। ରେଡ୍ ବେଳେ କନେଷ୍ଟବଳ ଜରିଆରେ ଟଙ୍କା ଗାୟବ କରିଥିଲେ ସମ୍ପୃକ୍ତ ଅଧିକାରୀ ଜଣକ, ଯାହାର ଚାଲିଛି ତଦନ୍ତ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ Subash Pradhan, MBC news.
Medical admission ନାଁରେ 60 ଲକ୍ଷ ଟଙ୍କା ଚଳୁ। ଭୁବନେଶ୍ୱର ଏକ ଘରୋଇ ମେଡିକାଲ କଲେଜରେ ଆଡମିସନ କରାଇ ଦେବାକୁ କହି 60 ଲକ୍ଷ ଟଙ୍କା ଠକି ନେବା ଅଭିଯୋଗରେ ଜଣକୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଗିରଫ ଠକ ଜଣକ ହେଉଛି ଦେବାଶିଷ ମୁଖାର୍ଜୀ। 2018 ମସିହାରେ ଭୁବନେଶ୍ୱର ଶତାବ୍ଦୀ ନଗର ଆଶିଷ ପଟ୍ଟନାୟକଙ୍କଠାରୁ ଏହି ଟଙ୍କା ଠକିଥିଲେ ଦେବାଶିଷ। ତିନୋଟି କିସ୍ତିରେ 60 ଲକ୍ଷ ଟଙ୍କା ଠକି ନେଇଥିଲେ ଆଶିଷ। ଟଙ୍କା ପାଇବାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଅଭିଯୁକ୍ତକୁ ବୁଧବାର ରାତିରେ ଗିରଫ କରିଛି। ଦେବାଶିଷ ନାମରେ ଠକେଇର ଲମ୍ବା ତାଲିକା ଥିବା ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ ୱେବ୍ ଚ୍ୟାନେଲର ମାଲିକ ବୋଲି ନିଜକୁ ପରିଚୟ ଦେଇ ସେ ଲୋକଙ୍କୁ କୋଟି କୋଟି ଟଙ୍କା ଠକିଥିବା ପୋଲିସ ଜାଣିବାକୁ ପାଇଛି।
ଜଣେ MBBS doctor, ସିଏ PG କରିବାକୁ ଇଚ୍ଛୁକ ଥିଲେ। ତାଙ୍କୁ ଗୋଟେ ବୈଦେହୀ ୟୁନିଭର୍ସିଟି ବୋଲି ଗୋଟେ ୟୁନିଭର୍ସିଟିରେ ତାଙ୍କୁ PG କରାଇଦେବେ ବୋଲି ଦେବାଶିଷ ମୁଖାର୍ଜୀ ବୋଲି ଜଣେ ବ୍ୟକ୍ତି, ବାଲେଶ୍ୱର, ସିଏ ଭୁବନେଶ୍ୱରରେ ସେ ରୁହନ୍ତି ଏବଂ ଗୋଟେ ID ମାର୍କେଟରେ ସେ ଗୋଟେ ନିୟମିତ ଅଫିସ୍ ଭଳିଆ ଖୋଲିକି ରଖିଛନ୍ତି, ଯେଉଁଥିରେ କି ସେ କିଛି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମଧ୍ୟ ଦେଇଛନ୍ତି। ସେ ଏଣ୍ଟାୟାର ଗୋଟେ କଲ୍ ସେଣ୍ଟର ଟାଇପ୍ର କରିକି ସମସ୍ତଙ୍କୁ ଫୋନ୍ କରିକି ଆଡ଼ଭର୍ଟାଇଜମେଣ୍ଟ ଟାଇପ୍ର କରିକି ସେ ଚିଟିଂ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ। PG କରାଇଦେବି ବିଭିନ୍ନ ପର୍ଯ୍ୟାୟରେ ସେ ତାଙ୍କଠାରୁ ପାଖାପାଖି 60 ଲକ୍ଷ ଟଙ୍କା ଠକି ନେଇଛି। ତାପରେ ଡକ୍ଟର ଯେତେବେଳେ ଜାଣିଲେ କି ଆମ ଠକାମିର ଶିକାର ହେଇଛନ୍ତି, ଆକ୍ୟୁଜକୁ ଗିରଫ କରିକି କୋର୍ଟ ଫରୱାର୍ଡ କରୁଛି। ଆମେ ଆକ୍ୟୁଜକୁ ରିମାଣ୍ଡରେ ମଧ୍ୟ ଆଣିବୁ ଏବଂ ତାଙ୍କର କିଛି ସହଯୋଗୀ ମଧ୍ୟ ଅଛନ୍ତି ଏବଂ ତଦନ୍ତ ସମୟରେ ଆହୁରି ବହୁତ ଠକାମି ଆମ ନଜରକୁ ଆସିବ, କମ୍ପ୍ଲେନେଣ୍ଟ ମଧ୍ୟ ଆସିବେ ଆମେ ଆଶା କରୁଛୁ।
ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗାଡ଼ି ଚେକିଂ ବେଳେ ପଦାକୁ ଆସିଲା ଗ୍ୟାଙ୍ଗର କଳାକାରନାମା। ନମ୍ବର ବିହୀନ ଗାଡ଼ିକୁ ଜବତ କରି ଦୁଇ ଜଣଙ୍କୁ ଗିରଫ କରିବା ପରେ ସମଗ୍ର ଲୁଟ୍ ଘଟଣା ଉପରୁ ପର୍ଦ୍ଦା ହଟିଛି। ଲୁଟ୍ ଗ୍ୟାଙ୍ଗରେ ସାମିଲ ତିନି ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ ଜବତ ହୋଇଛି 18ଟି ଚୋରା ବାଇକ୍। ତେବେ ଏହି ଲୁଟେରାଙ୍କ ଟାର୍ଗେଟରେ ରହୁଥିଲା କେବଳ ହିରୋ ଗ୍ଲାମର ବାଇକ୍।
ଟାର୍ଗେଟରେ ହିରୋ ଗ୍ଲାମର ମୋଟରସାଇକେଲ। ଚାଉଳିଆଗଞ୍ଜ ଥାନା ପୋଲିସ ଦ୍ୱାରା ମୋଟରସାଇକେଲ ଲୁଟେରା ଗ୍ୟାଙ୍ଗଙ୍କ ଠାରୁ ଜବତ ହୋଇଥିବା ମୋଟ 18ଟି ମୋଟରସାଇକେଲ ମଧ୍ୟରୁ 10ଟି ହେଉଛି କେବଳ ଗ୍ଲାମର। ଏହାଛଡ଼ା ଅନ୍ୟ କମ୍ପାନୀର 6ଟି ମୋଟରସାଇକେଲ, ଗୋଟିଏ ଟିଭିଏସ୍ ଆପାଚି ଏବଂ ଗୋଟିଏ ଆକ୍ଟିଭା ଗାଡ଼ି ମଧ୍ୟ ଜବତ ହୋଇଛି। ତେବେ ହିରୋ ଏବଂ ହୋଣ୍ଡା କମ୍ପାନୀର ଗାଡ଼ିଗୁଡ଼ିକ ସହଜରେ ନକଲି ଚାବିରେ ଖୋଲି ଯାଉଥିବାରୁ ଏଗୁଡ଼ିକୁ ଏହି ଲୁଟେରା ଗ୍ୟାଙ୍ଗ ସହଜରେ ଟାର୍ଗେଟ କରୁଥିଲେ। ଲୁଟେରା ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟ ଜଗତପୁର ଅଞ୍ଚଳରେ ରହୁଥିବା କେନ୍ଦ୍ରାପଡ଼ାର ପିଣ୍ଟୁ ଓରଫ ଅଭୟ ବାହାଦୁର ଏବଂ ଦୀପୁନା ଓରଫ ଦୀପକ ପଟ୍ଟନାୟକ କଟକ ବଡ଼ ମେଡିକାଲର ଶିଶୁ ଭବନ ଏବଂ ଅନ୍ୟ ଗହଳିପୂର୍ଣ୍ଣ ଅଞ୍ଚଳରୁ ଗାଡ଼ି ଚୋରି କରି କଟକ ଗୁରୁଡ଼ିଝାଟିଆର ଗ୍ୟାରେଜ ମାଲିକ ମନୁ ଓରଫ ମନୋଜ ମଲ୍ଲିକକୁ ଯୋଗାଉଥିଲେ। ଓଏମ୍ପି ଛକରେ ଚେକିଂ ବେଳେ ଧରାପଡ଼ିଛନ୍ତି ଦୁର୍ବୃତ୍ତ।
ଚାଉଳିଆଗଞ୍ଜ ପୁଲିସର ଗୋଟେ ଭେହିକଲ ଚେକିଂ ଯେଉଁ ସମୟରେ ଚାଲୁଥିଲା, ସେ ସମୟରେ ଦୁଇ ଜଣକୁ ପୁଲିସ ଯେବେ ଅଟକାଇକି ପଚାରିଲା, ଯେଉଁମାନଙ୍କ ନାମ ହେଉଛି ପିଣ୍ଟୁ और ଅଲିଆସ ଅଭୟ ବାହାଦୁର और ଦୀପୁନା ଅଲିଆସ ଦୀପକ ନାୟକ, ମାନେ କିଛି registration number, registration RC detail ଦେଇପାରିଲେନି। ସେ ଉପରେ ଏମାନଙ୍କୁ ଭେରିଫାଇ କରିବାକୁ ଥାନାକୁ ଅଣାହେଲା। ଯେବେ ଭେରିଫିକେସନ ହେଲା ତ ଜଣାପଡ଼ିଲା କି ଇଏ ଯୋଉ ପିଣ୍ଟୁ ଅଲିଆସ ଅଭୟ, ଇଏ ଅଲରେଡି CDF phase 2ରେ ତିନିଟା କେସ୍ ବାଇକ୍ ଚୋରି କରିଛି और ଆଗରୁ ବି ଆରେଷ୍ଟ ହେଇକି ଫରୱାର୍ଡ ହେଇଛି।
ଜଗତପୁରରୁ ଅଟୋ ଯୋଗେ ଆସି ସହରର ବିଭିନ୍ନ ସ୍ଥାନରୁ ମୋଟରସାଇକେଲ ଚୋରି କରିବା ପରେ ତାହାକୁ ବିକ୍ରି କରିବା ପାଇଁ ଆରମ୍ଭ ହେଉଥିଲା ଯୋଜନା। ଚୋରି ଗାଡ଼ିକୁ ଗୁରୁଡ଼ିଝାଟିଆର ଗ୍ୟାରେଜ ମାଲିକ ମନୋଜଙ୍କ ପାଖରେ ପହଞ୍ଚାଇବା ପରେ ଗାଡ଼ିରେ କିଛିଟା ପାର୍ଟ ଚେଞ୍ଜ କରି ଗାଁ ଗହଳିର ଲୋକମାନଙ୍କୁ ମାତ୍ର 7ରୁ 8 ହଜାର ଟଙ୍କାରେ ବିକ୍ରି କରିଦେଉଥିଲେ।
ଏମାନଙ୍କୁ ଡିଟେଲ ଇଣ୍ଟରୋଗେସନ ଯେବେ କରାଗଲା, ଏମାନେ ମାନିଲେ କି ଏମାନେ ପ୍ରଫେସନାଲ ବାଇକ୍ ଲିଫ୍ଟର୍ସ ଅଛନ୍ତି, जो कि ପ୍ରାୟ ଏସ୍ସିବିରୁ ଯାଇକି ବାଇକ୍ ଚୋରି କରନ୍ତି। ଏମାନେ ମେନଲି ହିରୋ ହୋଣ୍ଡା ଗ୍ଲାମର ବାଇକ୍କୁ ଚୋରି କରୁଛନ୍ତି। ଯେହେତୁ ଗ୍ଲାମର ବାଇକ୍ର ଲକିଂ ସିଷ୍ଟମରେ ଏମାନଙ୍କୁ ଇଜି ହେଉଛି ତାକୁ ଲକ୍କୁ ଖୋଲିବା, ସେଥିପାଇଁ ଏମାନେ ପ୍ରାୟ ଗ୍ଲାମର ବାଇକ୍କୁ ଟାର୍ଗେଟ କରୁଛନ୍ତି। ତା ଛଡ଼ା ଏମାନେ ଆହୁରି ହିରୋ ହୋଣ୍ଡାର ସ୍କୁଟି ଉଟି ସବୁ ପ୍ରକାରର 18 ବାଇକ୍ ଏମାନଙ୍କ ପାଖରୁ କାଲି ଭିତରେ, ମାନେ କାଲି ଆଜି ଭିତରେ ରିକଭରି ହେଇଛି।
ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ପିଣ୍ଟୁ ଓରଫ ଅଭୟ ବାହାଦୁର ନାମରେ ସିଡିଏର ଦୁଇଟି ଥାନାରେ ମୋଟର ସାଇକେଲ ଚୋରିକୁ ନେଇ ଏକାଧିକ ମାମଲା ରହିଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ସମୟ ଶେଷ, ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।